ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ। ଦୈନିକ ରାଶି ଫଳରେ ଆଜି ଆମେ ଦେଖିବା ଫେବୃଆରୀ 6 ତାରିଖ ଶୁକ୍ରବାର କେମିତି ଅତିବାହିତ ହେବ ମେଷରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶି ମାନଙ୍କର ଭାଗ୍ୟ ଆଉ ଭବିଷ୍ୟତ। ତ ଫେବୃଆରୀ 6 ତାରିଖ ଶୁକ୍ରବାର ଆଜିର ପଞ୍ଚାଙ୍ଗ କଣ ରହୁଛନ୍ତି? ମାଘ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି ରହୁଛନ୍ତି ଏବଂ ହସ୍ତା ନକ୍ଷତ୍ର ଭୋଗ ହେବେ, କନ୍ୟା ଚନ୍ଦ୍ର ଭୋଗ ହେବେ। ଯେହେତୁ ଶୁକ୍ରବାର ଘାତବାର କାହାର? ବିଛା, ଧନୁ, ମୀନ ରାଶି, ଏ ତିନୋଟି ରାଶିର ଘାତବାର ଅଟେ। ତେଣୁ ଆଜି ଦିନରେ କୌଣସି ନୂତନ ଭାବେ ବିଛା ରାଶି, ଧନୁ ରାଶି, ମୀନ ରାଶିର ବ୍ୟକ୍ତି ବିଶେଷ କାର୍ଯ୍ୟ ନ କଲେ ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହୋଇଥାଏ। ତ ମହା ଉପାୟରେ ମୁଁ ଆପଣଙ୍କୁ କହିବି କେମିତି ଆପଣ କଣ ଦାନ କଲେ ଆପଣଙ୍କ ପାଇଁ ଶୁଭ ଫଳ ହେଇଥାଏ ଏବଂ ଯଦି କର୍ମ ପ୍ରାପ୍ତିରେ ଆପଣଙ୍କୁ ବାଧା ରହୁଛି, କଣ କଲେ ଆପଣ କର୍ମ କଣ୍ଟିନ୍ୟୁଅସ ଭାବେ ଆପଣଙ୍କୁ ପ୍ରାପ୍ତି ହେଇପାରିବ। ତ ବର୍ତ୍ତମାନ ଆମେ ଦେଖିବା ମେଷ ରାଶି କେମିତି ରହିବ ଫେବୃଆରୀ 6 ତାରିଖ ଶୁକ୍ରବାର। ଆପଣଙ୍କ ପାଇଁ ଦିନଟି ଶୁଭତ୍ୱ ପ୍ରାପ୍ତି ହେଉଛି। ଯାତ୍ରା ଜନିତ ସୁଖ ବା ଭ୍ରମଣ ଜନିତ, ଟ୍ରାଭେଲ ଜନିତ ସୁଖ ଆପଣ ଆଜି ଅନୁଭବ କରିବେ। ବକେୟା ରହିଥିବା ଅର୍ଥ ସମ୍ପତ୍ତି, କୌଣସି ପୁରୁଣା ଡିଲରୁ ଆପଣ ଆଜି କିଛି ଅର୍ଥ ସମ୍ପତ୍ତି ପ୍ରାପ୍ତ ହେବାର ଯୋଗ ରହୁଛି ବା ନୂତନ ଅର୍ଥ ସମ୍ପତ୍ତି ଏଗ୍ରିମେଣ୍ଟର ମଧ୍ୟ ଯୋଗ ରହୁଛି। ଯେକୌଣସି ଉପାୟରେ ଆପଣ ଅର୍ଥ ସମ୍ପତ୍ତି ଆଜି ପ୍ରାପ୍ତ ହେବେ। କୋଉ କ୍ଷେତ୍ରରେ? ବିଶେଷ କରି ଯେଉଁମାନେ ଜମିଭୂମି କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହୁଛି। ଆଜି ଆପଣ କିଛି ନୂତନ ବନ୍ଧୁଙ୍କ ସହ ସାକ୍ଷାତ ହେବେ ଏବଂ ନୂତନ ବନ୍ଧୁତ୍ୱ, ଫ୍ରେଣ୍ଡସିପ ଆପଣଙ୍କର ତିଆରି ହେବ। ଦେହ ମନ ଉଭୟ ସୁସ୍ଥ ରହିବ। ପାରିବାରିକ ଶାନ୍ତି ଅନୁଭବ କରିବେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆଜି ଦିନରେ ସଫଳତା ପ୍ରାପ୍ତି ହେବ। ତ ଦିନଟି ଶୁଭତ୍ୱ ପ୍ରାପ୍ତି ହେଇଥିବାରୁ ଆପଣଙ୍କ ପାଇଁ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ବୃଷ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଟଙ୍କାର ଆବଶ୍ୟକତା, ଅର୍ଥ, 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 money, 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 sweeter than sunshine, brighter than honey. ଅର୍ଥର ଆବଶ୍ୟକତା ଆଜି ଆପଣଙ୍କୁ ବହୁ ପଡିବ, କାରଣ ଆର୍ଥିକ ଚିନ୍ତା ଆପଣଙ୍କ ମୁଣ୍ଡକୁ ଭାରାକ୍ରାନ୍ତ କରିବ। କେମିତି କୋଉଠୁ ଆସିବ ଅର୍ଥ, ସେ ବିଷୟରେ ଯୋଜନାବଦ୍ଧ ଭାବେ ଆଜି ଚିନ୍ତା କରିବେ। ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ପେଟଜନିତ ସମସ୍ୟା ଦେଖାଦେବ, ପ୍ରେମ କ୍ଷେତ୍ରରେ ଅସଫଳତା ପ୍ରାପ୍ତ ହେବେ। ତ ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ପ୍ରାପ୍ତି ହେଉନଥିବାରୁ କଣ କରିବେ? ଭଗବାନ ଶଙ୍କରଙ୍କୁ ଜଳ ଲାଗି କରି ଦିନଟି ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? କଥାବାର୍ତ୍ତା ଜଗି ରଖି କରନ୍ତୁ, କାରଣ କୋଉଠି ନା କୋଉଠି କାହା ପାଖେ ନା କାହା ପାଖେ ଅପମାନିତ ହେବାର ଯୋଗ ସୃଷ୍ଟି ହେଉଛି। ପାରିବାରିକ ଅଶାନ୍ତି ଦେଖାଯାଉଛି। ଶରୀର ଆପଣଙ୍କର ସୁସ୍ଥ ରହିବ ନାହିଁ, ମନ ମଧ୍ୟ ପ୍ରଫୁଲ୍ଲ ରହିବ ନାହିଁ। ବାଦ ବିବାଦ ଠାରୁ ଆଜିକା ଦିନରେ ଟିକେ ଦୂରେଇ ରୁହନ୍ତୁ, କିନ୍ତୁ କାର୍ଯ୍ୟରେ ଆଜି ଦିନରେ ସଫଳତା ପ୍ରାପ୍ତ ହେବ। ତ ଦିନଟି ଶୁଭତ୍ୱ ପ୍ରାପ୍ତି କରିବା ପାଇଁ କଣ କରିବେ? ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିବ। ପରବର୍ତ୍ତୀ ରାଶି କର୍କଟ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅର୍ଥର ଆଗମନ ହେବ। ଆପଣଙ୍କର କୌଣସି ନା କୌଣସି ଯଦି ପୁରୁଣା କିଛି ସମ୍ପତ୍ତି କୋଉଠି ପ୍ରାପ୍ତି ହଉ, କାହା ପାଖେ କୋଉଠି ପଇସା ପଡିଯାଇଥାଉ, କିଏ ନ ଦେଉଥାଉ, ଆଜି ଦିନରେ ସେ ଅର୍ଥ ପ୍ରାପ୍ତି ହେବାର ଯୋଗ ରହୁଛି। ଆର୍ଥିକ କ୍ଷେତ୍ର ଆପଣଙ୍କର ଆଜି ଭଲ ରହିବ। କାର୍ଯ୍ୟରେ, ପ୍ରତ୍ୟେକ କାର୍ଯ୍ୟରେ ଆଜି ସଫଳତା ଆପଣଙ୍କୁ ଅନୁଭବ ହେବ ଏବଂ ବନ୍ଧୁଙ୍କର ସାହାଯ୍ୟ ଆଜି ଆପଣ ପ୍ରାପ୍ତି ହେବେ। ଦେହ ମନ ଉଭୟ ସୁସ୍ଥ ରହିବ। ଶିକ୍ଷା, ପରୀକ୍ଷା, ଭ୍ରମଣ। ଯଦି ନୂତନ ଭାବେ କର୍କଟ ରାଶିର ବ୍ୟକ୍ତି ବିଶେଷ ଆଜି କୌଣସି ଜାଗାରେ ଶିକ୍ଷାରେ ଯୋଗଦାନ କରିବା ପାଇଁ ଚାହାନ୍ତି ବା ଏକ୍ଜାମ ଥାଏ ବା ଇଣ୍ଟରଭ୍ୟୁ ଥାଏ ବା କୌଣସି ଲକ୍ଷ୍ୟ ନେଇ ଯାତ୍ରା କରିବା ପାଇଁ ଚାହାନ୍ତି, ଆଜି ଦିନରେ ଆପଣଙ୍କ ପାଇଁ ସେ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ତେଣୁ ଦିନଟି ଶୁଭତ୍ୱ ଥିବାରୁ ଆପଣଙ୍କ ପାଇଁ ମଧ୍ୟ ପ୍ରତିକାରର ଆବଶ୍ୟକତା ନାହିଁ।
ପରବର୍ତ୍ତୀ ରାଶି ସିଂହ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଲୋକମାନେ ଆପଣଙ୍କୁ ଭଲ ପାଇବେ ନାହିଁ, ଅର୍ଥାତ୍ ଆପଣଙ୍କ ଉପରେ ଲୋକମାନଙ୍କର ନେଗେଟିଭ ଇମ୍ପ୍ରେସନ ଆସିବ। ଆପଣଙ୍କର ଅର୍ଥ ମଧ୍ୟ ଆଜିକା ଦିନରେ ବ୍ୟୟ ହେବାର ସୂଚନା ରହୁଛି। ସମ୍ମାନ ମଧ୍ୟ ନଷ୍ଟ ହେବାର ସୁଯୋଗ ରହୁଛି। ମାନସିକ ଦୁଶ୍ଚିନ୍ତା ଆପଣଙ୍କର ଆଜି ବଢିବ। କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି ଅନକମ୍ଫର୍ଟେବଲ ଫିଲ୍ ହେବ ଏବଂ ଆର୍ଥିକ କ୍ଷେତ୍ର ଆପଣଙ୍କୁ ଦୂରେଇ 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 ଗଲା ଭଳି ଆଜି ଲାଗିବ। ଦିନଟି ଶୁଭତ୍ୱ ଯାଉନଥିବାରୁ କଣ କରିବେ? କୃଷ୍ଣାୟ ବାସୁଦେବାୟ ହରୟେ ପ୍ରଣତାତ୍ମନେ ପ୍ରଣତଃ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ, ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି କନ୍ୟା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? କାର୍ଯ୍ୟକ୍ଷେତ୍ରରେ ଆପଣ ଆଜି ସଫଳତା ପ୍ରାପ୍ତି ହେବେ। ନୂତନ ଆୟ ବା ଇନକମର ପନ୍ଥା ଆପଣ ଆଜି ଚିନ୍ତା କରିବେ। ସମ୍ପତ୍ତି କ୍ରୟ ହଉ ବା ବିକ୍ରୟ ହଉ, ଏ କ୍ଷେତ୍ରରେ ଆପଣ ଆଜି ଲାଭ ପ୍ରାପ୍ତି କରିବାର ଯୋଗ ରହିଛି। ଭାଗ୍ୟରେ ଆପଣଙ୍କର ପରିବର୍ତ୍ତନର ଯୋଗ ସୃଷ୍ଟି ହେବ। ମାନସିକ ଶାନ୍ତି ଅନୁଭବ କରିବେ। ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ଯାଉଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ତୁଳା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଯାନବାହନରେ ସତର୍କତା ଅବଲମ୍ବନ କରନ୍ତୁ। ନିଜର କାମକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଅନ୍ୟର ସହଯୋଗ ଆପଣ ଆଜି ଦିନରେ ପ୍ରାପ୍ତି କରିବେ। କୌଣସି ନା କୌଣସି, କୋଉଠି ନା କୋଉଠି କେହି ନା କିଏ ଆପଣଙ୍କୁ ଅପମାନିତ କରିବାର ଯୋଗ ସୃଷ୍ଟି ହେଉଛି। ତେଣୁ ବାଦ ବିବାଦ, କଳି ଝଗଡା, ମତାନ୍ତର ମନାନ୍ତର ଠାରୁ ଆଜି ଦିନରେ ଦୂରେଇ ରୁହନ୍ତୁ। ଶରୀର ଆପଣଙ୍କର ସୁସ୍ଥ ରହିବ। ଦିନଟି ଶୁଭତ୍ୱ ପ୍ରାପ୍ତି କରିବା ପାଇଁ କଣ କରିବେ? ଓಂ ବୃଂ ବୃହସ୍ପତୟେ ନମଃ, ଏ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ମହା ଉପାୟରେ, ଯଦି ଆପଣ କର୍ମରେ ବାଧା ସୃଷ୍ଟି ହେଉଛି, ଯେତେ ଆପଣ କର୍ମ କୌଣସି ଜାଗାରେ ଆପଣଙ୍କର ଯିଏ ଫିକ୍ସ ସର୍ଭିସ ଯୋଉମାନଙ୍କର ହେଇନାହିଁ, ସର୍ଭିସ ଚେଞ୍ଜ କରୁଛନ୍ତି, ଚାକିରି କ୍ଷେତ୍ରରେ ପରିବର୍ତ୍ତନ କରୁଛନ୍ତି, 2 ବର୍ଷ ଏଠି ରହିଯାଉଛନ୍ତି, 2 ବର୍ଷ ସେଠି ରହିଯାଉଛନ୍ତି। ତେଣୁ କଣ କଲେ ଆପଣଙ୍କର ସ୍ଥାୟୀ କର୍ମ ପ୍ରାପ୍ତି ହେବ? ଦେଖନ୍ତୁ, କୌଣସି ଦିନ ଗୋଟିଏ ଶନିବାର ଠାରୁ ଆପଣ ଯେଉଁଠି ଶୋଉଛନ୍ତି ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବେ ଏବଂ ଆପଣଙ୍କର ତକିଆ ତଳେ 8ଟି ଗୁଜୁରାତି 44 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ରଖିବେ। ଧରନ୍ତୁ ଆଜି ଦିନରେ ଆପଣ 8ଟି ରଖିଲେ, କାଲି ସେ 8ଟିକୁ କାଢିଦେବେ ଏବଂ ତାକୁ ଜଳରେ ବିସର୍ଜନ କରିବେ, ପୁଣି 8ଟି ଗୁଜୁରାତି। ଏମିତି ଆପଣଙ୍କୁ କଣ୍ଟିନ୍ୟୁଅସଲି 44 ଦିନ ପର୍ଯ୍ୟନ୍ତ ରଖିବା ପାଇଁ ପଡିବ। ଯେତେବେଳେ 44 ଦିନ ଆପଣ ପୂରଣ ହେଇଯାଉଛନ୍ତି, ନିଶ୍ଚିନ୍ତ ସ୍ଥାୟୀ କର୍ମ ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ସୃଷ୍ଟି ହେବ ଏବଂ ହେବ ମଧ୍ୟ। ଇଏ ହେଉଛନ୍ତି ମହା ଉପାୟ ଆପଣଙ୍କୁ ମୁଁ ଜଣେଇଲି। ତ ବର୍ତ୍ତମାନ ଆମେ ଦେଖିବା ବିଛା ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ସାଙ୍ଗ ସାଥୀ ବନ୍ଧୁବାନ୍ଧବଙ୍କର ଆପଣ ସହଯୋଗ ପ୍ରାପ୍ତି ହେବେ। ସମ୍ପତ୍ତି ଲାଭ ଯୋଗ ରହିଛି। ସମ୍ପତ୍ତି କ୍ରୟ କରିପାରନ୍ତି ବା ସମ୍ପତ୍ତି ବିକ୍ରୟ କରିପାରନ୍ତି। ଆର୍ଥିକ ଲାଭ ଆପଣଙ୍କୁ ଆଜି ଅନୁଭବ ହେବ। ଦେହ ମନ ଉଭୟ ଆପଣଙ୍କର ସୁସ୍ଥ ରହିବ। ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣ ସଫଳତା ପ୍ରାପ୍ତ ହେବ। ବିବାହ ଯୋଗ ମଧ୍ୟ ରହୁଛି। ଅବିବାହିତ ପୁଅ ଏବଂ ଝିଅ ବିଛା ରାଶିର ବ୍ୟକ୍ତି ବିଶେଷଙ୍କର ବିବାହ ନୂତନ ପ୍ରସ୍ତାବ ଆସିପାରେ, ବିବାହ ସ୍ଥିରୀକୃତ ହେଇପାରେ ବା ଫାଇନାଲାଇଜ ହେଇପାରେ। ବା ଯଦି ଅବିବାହିତ ହେବା, ବିବାହ କରିବା ପାଇଁ ଚାହୁଁନଥିବେ, ଆଜି ଦିନରେ ଆପଣ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ। ଆଉ ଯେଉଁମାନେ ପ୍ରେମ କ୍ଷେତ୍ରରେ ଅଛନ୍ତି, ବିବାହ ପ୍ରସ୍ତାବକୁ ଯଦି ତ୍ୱରାନ୍ୱିତ କରିବା ପାଇଁ ଚାହାନ୍ତି, ଆଗକୁ ନେବା ପାଇଁ ଚାହାନ୍ତି, ଆଜି ଦିନରେ ସେ କାର୍ଯ୍ୟ ଆରମ୍ଭ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଦିନଟି ଶୁଭତ୍ୱ ଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ଧନୁ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ପ୍ରତ୍ୟେକ କାର୍ଯ୍ୟରେ ଆଜି ସଫଳତା ପ୍ରାପ୍ତି ହେବ। ପଦ ମର୍ଯ୍ୟାଦା ବୃଦ୍ଧି ହେବ। ଲକ୍ଷ୍ୟ ପ୍ରାପ୍ତି, ଯେଉଁ ଟାର୍ଗେଟ ଆପଣ ନେଉଛନ୍ତି ସେ ଟାର୍ଗେଟରେ ଆଜି ସକ୍ସେସ ପାଇବେ ବା ଆଜି ଦିନରେ ଲକ୍ଷ୍ୟ ପ୍ରାପ୍ତି ହେବାର ଯୋଗ ରହୁଛି। ପାରିବାରିକ ଶାନ୍ତି ମଧ୍ୟ ଅନୁଭବ କରିବେ।
ସମ୍ପତ୍ତି କ୍ରୟ ବିକ୍ରୟରୁ କୌଣସି ମିଡିଲ ମ୍ୟାନ ହଉ ବା ଏ କ୍ଷେତ୍ରରେ ଆପଣଙ୍କୁ ଆଜି କିଛି ଲାଭ ପ୍ରାପ୍ତି ହେବାର ଯୋଗ ରହିଛି। ଦେହ ମନ ଉଭୟ ସୁସ୍ଥ ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ମକର ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? କୌଣସି କଥାକୁ ନେଇ ଭ୍ରାତୃ ବିବାଦ ଦେଖାଦେବ। କାହା ନା କାହା କିଛି ନା କିଛି କଥାକୁ ଭାଇ ଭାଇଙ୍କ ଭିତରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ସୂଚନା ପ୍ରାପ୍ତ ହେଉଛି। ତେଣୁ ଜଗି ରଖି ସମୟକୁ ଅତିବାହିତ କରନ୍ତୁ। ମାନସିକ ଦୁଶ୍ଚିନ୍ତା ଆପଣଙ୍କର ବଢିବ। ସମ୍ମାନ ହାନିର ମଧ୍ୟ ଯୋଗ ରହୁଛି। ଅର୍ଥହାନିର ଯୋଗ ରହୁଛି। କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଦେଖାଦେବ ଏବଂ ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ପ୍ରାପ୍ତି କରୁନଥିବାରୁ କଣ କରିବେ? ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ଜପ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ମନ ସୁସ୍ଥ ରହିବ, କିନ୍ତୁ ଶରୀର ସୁସ୍ଥ ରହିବ ନାହିଁ। ମତାନ୍ତର ମନାନ୍ତର ଦେଖାଦେଇପାରେ ଏବଂ ମାନସିକ ଚିନ୍ତାଗ୍ରସ୍ତ ହେବେ। ଅଧିକ ଅର୍ଥ ପ୍ରାପ୍ତି ପାଇଁ ଆଜି ଦିନରେ ଚିନ୍ତା କରିବେ, କୁଆଡୁ କୋଉଠୁ କେମିତି କଣ କଲେ ମୋର ଆର୍ଥିକ ସ୍ଥିତି ଆହୁରି ଅଧିକା ଭଲ ହେବ ବା ଅର୍ଥ ରୋଜଗାର ହବ, ଏ କଥା ଚିନ୍ତା କରିବେ। ଶତ୍ରୁ ବୃଦ୍ଧିର ମଧ୍ୟ ଯୋଗ ରହୁଛି। ପ୍ରତ୍ୟେକ କାର୍ଯ୍ୟରେ ଆଜି ଦିନରେ ସମସ୍ୟା ଆପଣଙ୍କୁ ଛୋଟ ମୋଟ ଦେଖାଦେବ। ତେଣୁ ଦିନଟି ଶୁଭତ୍ୱ ପାଇଁ କଣ କରିବେ? ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ମୀନ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅର୍ଥ ଲାଭ, କୁଆଡୁ ନା କୁଆଡୁ, କେମିତି ନା କେମିତି ଆପଣଙ୍କ ହାତରେ ଆଜି ଅର୍ଥ ଆସିବ ଆପଣଙ୍କ ପାଖକୁ। ବକେୟା ଅର୍ଥ ହଉ, ନୂତନ ଭାବେ ଋଣଗ୍ରସ୍ତ ଋଣ ହଉ ପଛେ, କେମିତି ନା କେମିତି କୋଉ ନା କୋଉ ବାଟରେ ଆପଣଙ୍କ ଅର୍ଥ ପ୍ରାପ୍ତିର ଯୋଗ ଆଜିକା ଦିନରେ ରହୁଛି। କାର୍ଯ୍ୟରେ ଆପଣ ଆଜି ସଫଳତା ପ୍ରାପ୍ତି କରିବେ। ଯାନବାହନ ନୂତନ ଭାବେ କ୍ରୟ କରିବେ ବା କ୍ରୟ କରିବା ପାଇଁ ପ୍ରୋସେସିଂ ଆରମ୍ଭ କରିପାରନ୍ତି। ଭ୍ରମଣ ଯଦି ଯାତ୍ରା କରୁଛନ୍ତି, ଆନନ୍ଦଦାୟକ ଭ୍ରମଣ ରହିବ ଏବଂ ଲକ୍ଷ୍ୟ ପୂରଣ ହେବ। ଦେହ ମନ ଉଭୟ ଆଜି ଦିନରେ ଆପଣଙ୍କର ସୁସ୍ଥ ରହିବ। ତ ଦିନଟି ଶୁଭତ୍ୱ ପ୍ରଦାନ କରିଥିବାରୁ ପ୍ରତିକାରର ଆବଶ୍ୟକତା ନାହିଁ। ତ ଏବେ ଏ ଥିଲା ଫେବୃଆରୀ 6 ତାରିଖ ଶୁକ୍ରବାର ମେଷ ଠାରୁ ମୀନ ପର୍ଯ୍ୟନ୍ତ କେମିତି ଅତିବାହିତ ହେବ। ମହା ଉପାୟରେ ମୁଁ ଆପଣଙ୍କୁ କହିବି କୋଉ ଜିନିଷ ଦାନ କଲେ ଲକ୍ଷ୍ମୀ ଅସନ୍ତୁଷ୍ଟ ହେଇଥାନ୍ତି। ତ ମନେ ରଖନ୍ତୁ ତିନୋଟି ଜିନିଷ, ଚାଉଳ, କ୍ଷୀର, ପାଣି। ଆକୁ କେବେ କାହାକୁ ଦାନ କରିବେ ନାହିଁ, ଶାସ୍ତ୍ରରେ ମନା କରାଯାଇଛି। ଯଦି ଆପଣ ଚାଉଳ ଦାନ କରିବା କଥା, ଅନ୍ନ ଭାବେ ରୋଷେଇ କରି ପ୍ରସାଦ ଭାବେ ଦାନ କରନ୍ତୁ। ଯିଏ ତୃଷାର୍ଥ ଅଛନ୍ତି ତାଙ୍କୁ ଆପଣ ଜଳଦାନ କରନ୍ତୁ। କିନ୍ତୁ ଏମିତି ନୁହଁ ଯେ କୌଣସି ଗୋଟେ ଅନୁଷ୍ଠାନ ହଉଛି, ଆପଣ 100, 500, 200 ବଟଲ ବା ପଲିଥିନ ପାଣି ବା ପାଣି ସେଠି ଦାନ କରିଦେଲେ। ତେଣୁ ତିନୋଟି ଜିନିଷ ଆପଣ ଯଦି ଆକୁ ଦାନ କରନ୍ତି, ଚାଉଳ, କ୍ଷୀର, ପାଣି ଦାନ କଲେ ଆପଣଙ୍କୁ ଦରିଦ୍ରତା ଗ୍ରାସ ହୁଏ। ଏଥିପ୍ରତି ଧ୍ୟାନ ଦେଲେ ଆପଣଙ୍କ ଜୀବନ ମଙ୍ଗଳମୟ ହେବ। ତ ବର୍ତ୍ତମାନ ମୁଁ ବିଦାୟ ନେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।